ଏ ଭିତରେ ଖସ ଖସ ହଉଛି ଗୋଟେ।
ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। ପାରାଟା ବା।
ନାଇଁ, ଇଏ ପାରା ନୁହଁ।
ନାଇଁ।
ନା, ଇଏ ପାରା ନୁହଁ, ଇଏ ଗୋଟେ ପ୍ରକାର ପକ୍ଷୀ।
ଆଉ କଣ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ।
ସ୍ୱାଗତ, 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 welcome, welcome, welcome. ତାଙ୍କର ଗୋଡ଼ ଭାଙ୍ଗିଥିଲା। କାଲି ମୁଁ ଯାଇଥିଲି ପୁରୀ, ତ ଇଏ କହିଥିଲେ ମତେ, ଅର୍ଡର କରିଥିଲେ ମତେ ଅବଢ଼ା ପାଇଁ, ଅବଢ଼ା ଧରିକି ଆସିଥିଲି। ତ ଏବେ ସିଏ ତାଙ୍କ ଗୋଡ଼ ଭଲ ହେଇଗଲା ଅବଢ଼ା ଖାଇକି, ମତେ ଦେଖିଦେଇକି ଏ ସ୍କୁଟି ଚଲେଇବା ହଉଛି। ତାପରେ ଆମ ଘରକୁ ଆଜି ଆସିବେ କୁଣିଆ, ତ ସେଇଟା କିଣିଦେଇକି ଆମେ ଏବେ ଯାଉଛୁ ଘରକୁ। ପବନ ଟିକେ ହଉଥିବ, ଭଲସେ ସାଉଣ୍ଡ ଶୁଭୁଥିବ, ଟିକେ ଟିକେ ଆବାଜ ଟିକେ ଭଲସେ ଶୁଭୁନଥିବ, ଆଡଜଷ୍ଟ ଟିକେ କରିଦେବେ। ଆଉ ଷ୍ଟେ ଟ୍ୟୁନ୍ ଆୱାର ବ୍ଲଗ ଭିଡ଼ିଓ ଦେଖନ୍ତୁ।
ଆମେ ଆପଣଙ୍କୁ ଭିଡିଓରେ ଦେଖେଇବୁ କିଏ ଆସିଛନ୍ତି କୁଣିଆ।
ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ପଡିକି ବାଥରୁମରେ ଗୋଡ ଭାଙ୍ଗି ଦେଇଛନ୍ତି, ଲୋକ ୟାଙ୍କୁ ଦେଖିବାକୁ ଆସୁଛନ୍ତି ଏତେ ଦୂରରୁ। ଇଏ ସ୍କୁଟି ଧରିକି ଚଲେଇଛନ୍ତି, ଘିରି ହଉଛନ୍ତି।
ତ ମନା କରୁଛି ଆସନି, ମୋ ଗୋଡ଼ ଟିକେ ଭଲ ଅଛି ଏବେ। ଗାଁକୁ ଆସିଥିଲି ଖାସ କରିକି ଟିକେ ସ୍କୁଟି ଧରିକି ବୁଲିବି ବୋଲି, ହେଲେ କିନ୍ତୁ ଆସିବାର ତା ଯୋଉଦିନ ଆସିଲି ତା ପରଦିନ ଗୋଡ଼ ଭାଙ୍ଗି ପଡ଼ିଲି ଯେ ସପ୍ତାହେ ହେଇଗଲା ଲସ୍ ବେଡ୍ରେ। ଆଉ ଏବେ ଆଉ ସପ୍ତାହେ ମୁଁ ଚାହୁଁନି ଲସ୍ କରିବା ପାଇଁ, ସେଥିପାଇଁ ମୁଁ ଗୋଡ଼ରେ ନି କ୍ୟାପ୍ ଲଗେଇକି ଚାଲୁଛି।
ରୋଲ ଖାଲି ୟାଙ୍କର ହଜାର ରୋଲ, ବହୁତ ରୋଲ। ଘରକୁ ଆସିଛନ୍ତି ବୋଲେ ବହୁତ ରୋଲ। ତମର ବହୁତ ରୋଲ ନା?
ज्यादा मत बोलना।
ଯା। ଦେଖ।
ଆମ ବିଲେଇ ୟାଙ୍କ ପାଖକୁ ଆସୁଛନ୍ତି ବୋଲି।
ବିଲେଇ କି ନମୁଛି ଏଇଟା ବୁଲିଲା, ସେଠି ଚାଲିଲା। ଆଇଲା, ଦେଖିଲା, ଆଇଲା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଅଳ୍ପ ବହୁତ ଭଲରେ ଅଛୁ। ତ ମୁଁ ଆସିଛି ଏବେ ମୋ ବାପ ଘରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ମୋ ବାପଘର ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ଷ୍ଟାର୍ଟିଂ ହଉଛି ଗ୍ୟାରେଜରୁ। ଚାଲନ୍ତୁ।
ଯୋଉ ଘରେ କି ମୁଁ ପାଣି ପକେଇ ପକେଇ ହାରାସ ହେଇକି ଯାଇଛି।
ତମେ ପାଣି ଦଉ ଯାଇଥିଲ।
ରଶ୍ମି ସହିତ ରାଜ। ଏପଟେ ଅଛି ଆମର ଲେମ୍ବୁ ଆଉ ପାଣି।
ଗେଷ୍ଟ ଆସିଲେ ପାଣି ପିଇକି ଯିବେ।
ଏଇଟା ହେଉଛି ଆମର ବେଡରୁମ୍, ଏଇଟା ହେଉଛି ଆମର ଡାଇନିଂ ହଲ୍, ଏଇଟା ହେଉଛି ଆମର ବେଡରୁମ୍, ଏଇଟା ହେଉଛି ମାମା ଆଉ ବାବାଙ୍କର ବେଡରୁମ୍।
ଏଇଟା ହଉଛି ଡ୍ରଇଂ ରୁମ୍।
ଇଏ ହେଉଛନ୍ତି ମୋ ମାମା। ଏଇଟା ହେଉଛି ଯେତେବେଳେ ଆମର ଉପର ଘର ହେଇନଥିଲା, ସେତେବେଳେ ଇଏ ବାବୁ ରହୁଥିଲେ ଏଇଠି। ଏଇଟା ହେଉଛି ଭାଇର ଏକ୍ସ ରୁମ୍। ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍, ଯେଉଁଟାରେ କି ମିସ୍ ଲଭଲି ଶିଳ୍ପାଙ୍କର ସାମାନ ଭର୍ତ୍ତି ହେଇଛି ଏଠି।
ଏ ସବୁ କାହାର କାହାର?
ଲଭଲି ଶିଳ୍ପା।
ଲଭଲି ଶିଳ୍ପା।
ଏଇଟା ହେଉଛି ଆମର ଅଗଣା, ଯୋଉଟାକି ଅସନା ହେଇକି ପଡ଼ିଛି, ଆପଣ ଟିକେ ଇଗ୍ନୋର ମାରନ୍ତୁ। ଏଇଟା ହେଉଛି ଆମର କୂଅ, ଆମର ଚୁଲି ଘର, ଯୋଉଟାକି ଆମର ଆମିଷ ହେଲେ ଆମର ଚୁଲି ଘର ହୁଏ। ଷ୍ଟୋର କା ଘର।
ଏଟା ଷ୍ଟୋର ରୁମ୍ ଏଇଟା।
ଷ୍ଟୋର ରୁମ୍ ମାନେ ଚାଉଳ ଘର।
ଚାଉଳ ଫାଉଳ ରଖା ନାଇଁ?
ଚାଉଳ ଘର।
ଆରେ।
ନାଇଁ, ସେପଟେ ଅସନା ନାହିଁ, ସେପଟେ ବୁଢିଆଣି ଲାଗିଛି, ଛାଡେ।
ଥାଉ ଥାଉ, ଚଳେ ଚଳେ ତଳେ ତଳେ ଥାଉ।
ବୁଢିଆଣି ଚାଲୁଛି।
ବୁଢିଆଣି ଚାଲୁଛି।
ସ୍ମୃତି ଏଇଟା, ସ୍ମୃତି।
ହାତରେ ଚଲିଲା, ହାତରେ ଚଲିଲା।
ନାଇଁ, ଚଳିବନି।
ତଳେ ପଡ଼ିଲା।
ତମେ ଆମ ଘରକୁ ବହୁତ ଖୁଣୁଛ, କଣ କହୁଛ?
ଖୁଣୁନି, ଡାଉଟ୍। ଟେକ୍ନିକାଲି ଭାବିଲ ଟିକେ ନା। ଏଠି ଯୋଉ ରେଲିଂଟା ଲାଗିଛି।
ହୁଁ, ରେଲିଂଟା ଲାଗିଛି। ହଁ, କଣ ହେଲା? ରେଲିଂଟା ଲାଗିଛି।
ରେଲିଂଟା କଣ ପାଇଁ ଲାଗିଛି?
କଣ କହୁଛ?
ଏ ଯୋଉ ରେଲିଂଟା ଲାଗିଛି, ଏ ରେଲିଂଟା କଣ ପାଇଁ ଲାଗିଛି?
ରେଲିଂଟା ଲାଗିଛି, କଣ ହେଲା ଏଠୁ?
ଏଟା କୋଉ ମାନେ କଣ ପାଇଁ ଲାଗିଛି ରେଲିଂଟା?
ସ୍କ୍ରିନ୍ ଲାଗିବ, ସ୍କ୍ରିନ୍ ଲାଗିବ।
ଭିତର ପଟେ ସ୍କ୍ରିନ୍, ବାହାର ପଟେ railing, I don't know like କଣ ପାଇଁ ଲାଗିଛି।
ଭାରି ବହୁତ ଖୁଣୁଛ ତମେ ହେଲା ଆମ ଘରକୁ ବହୁତ କହୁଛନ୍ତି। ଏଇଟା କଣ ପାଇଁ ଲାଗିଛି? ଏଇଟା କଣ ପାଇଁ ଲାଗିଛି କହୁଛନ୍ତି। ଏଇଟା ଯଦି କିଏ ଜାଣିଛ ଏଇଟା କଣ ପାଇଁ ଲଗା ହୁଏ, କମେଣ୍ଟ କରିକି କହିବେ।
ଏଥିରେ ଓମ୍ ଲିଙ୍ଗ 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 ବୁମ୍ ବୁମ୍ ବିଙ୍ଗ ବିଙ୍ଗ।
अरे, कहना क्या चाहते हो?
ଆଉ କ'ଣ ଆମର ପୁଣି ଗୋଟେ welcome ଭୁଲ ଲେଖା ହେଇଛି। ଟିକେ କହିବ ଟିକେ, welcome ଭୁଲ ଲେଖା ହେଇଛି କି ଠିକ ଲେଖା ହେଇଛି? Welcome ତ ଏମିତି ହିଁ ଲେଖା ହୁଏ।
ସେଇଟା ଲେଖା ହବା କଥା WELLCAMOE, well କାମୋଇ।
मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना।
ୱେଲ୍ କାମ ହିଁ କଣ ପାଇଁ ଲେଖା ହବ? ଆଉ କ'ଣ ହେଇଛି ଆମର ପିଲର ପୁଣି କୁଆଡ଼େ ପିଲରଟା ଏପଟକୁ ହେଇଯାଇଛି।
ମାନେ ପିଲରଟା ଏଠି, ପଛପଟେ ତ ରେଲିଂ। ତାହେଲେ ମୁଁ ଏପଟେ ଯିବି, ତାହେଲେ ଠିକ ଅଛି, ମୁଁ ଏପଟେ ଯିବି, ଏ ଜାଗା ଅଛି। ରେଲିଂଟା ତ ଲାଗିଛି ବାହାର ପଟେ, ତାହେଲେ ଭିତର ପଟେ ସ୍କ୍ରିନ୍, ବାହାର ପଟେ ଖାଲି ରେଲିଂ। ମୁଁ ତ ବୁଝିପାରୁନି, ମତେ ବୁଝାଅ।
ରେଲିଂଟା ଏଇଥିପାଇଁ ଲାଗିଛି, ଡୋର ସ୍କ୍ରିନ୍ ଲାଗିବା ପାଇଁ ଲାଗିଛି।
ବାକି କଲର ମାଛ ରଖୁଛନ୍ତି, ମାଗୁର ମାଛଟା ରଖୁଛନ୍ତି।
ମାଗୁର ମାଛ।
ମାଗୁର ମାଛ।
ମାଗୁର ମାଛ।
ତାହେଲେ କୋଉ ମାଛ କହିଲ? ମାଛ ନାଁ କହିଲ?
ସାର୍କ ମାଛ।
ସାର୍କ ନା ଆଉ କିଛି?
ରୋଷେଇ ଘରଟା ଆମର ଠିକ ଅଛି ଟି?
ହଁ, ରୋଷେଇ ଘରଟା ଠିକ ଠାକ ଅଛି ନା, ଦେଖିବି ନା।
ଦେଖ ଟିକେ, ଭାବିକି କୁହ, ଭାବିକି ଭଲସେ ଦେଖିକି କୁହ, ଭାବିକି। ଏରା ଠିକ ଅଛି ନା ନାଇଁ? ଆମ୍ବ, ସେଉ, କମଳା, ଅଙ୍ଗୁରୁ, ଜହ୍ନି, କଦଳୀ।
ବନେଇଛି କିଏ?
ମାମା।
ମା ବନେଇଛନ୍ତି, ଭଲ ଅଛି।
ମାମା ମାନେ କହିଲେ ଭଲ ହେଇଛି କହିଦେଲ। ହଁ।
ଏଇଟା କୋଉ ରୁମ୍?
ଏଇଟା ୱାସିଂ ମେସିନ୍।
ହୁଁ, ୱାସିଂ ମେସିନ୍। ଏତେ ବଡ଼ ରୁମ୍ ୱାସିଂ ମେସିନ୍ ରଖିବା ପାଇଁ। ଏଇଟା କ'ଣଟେ? ଏଇଟା କ'ଣ ଭାଙ୍ଗିବା ପାଇଁ? ଏଇଟା କ'ଣଟେ?
ଏଇଟା ହଉଛି ଅଣ୍ଡରଗ୍ରାଉଣ୍ଡ।
ଚାଲ ନମ୍ବର ଉଠୁଛି।
बाकी सब ठीक?
सब ठीक।
बाकी सब ठीक? बाकी सब ठीक? बाकी सब ठीक है? बाकी सब ठीक? बाकी सब ठीक? बाकी सब ठीक? ଏଇଟା ହଉଛି ଆମର ଡ୍ରଇଂ ରୁମ୍, ଆଉ ଏଇଟା ହଉଛି ଗେଷ୍ଟ ରୁମ୍, ଆମର ଠାକୁର ରୁମ୍, ଯୋଉଠିକି ଆପଣ ରୋଷେଇ ମାରିକି ଶୋଇବେ। This is our Thakur room.
ଏଇଟା ଅଛି ବାଲକୋନି, ଏଇଟା ଅଛି ମନ୍ଦିର।
ନିଚେ। ପକେଇ ପକେଇ ତାଙ୍କର ଫୁଲ କରି।
କାହିଁକି?
ପବନି ଆସୁନା। ଆସ ଯା ଯା।
ତମେ କୁଆଡ଼େ କୁଆଡ଼େ ନେଇକି ମତେ ଆସୁଛ ଯେ?
ଆମେ ଯେତେବେଳେ ଭୋଜି ଖାଇତେ ଏଇ ଭିତରେ କରୁଥିଲୁ ଭୋଜି ଜାଣିଛ।
ୟା ନା କ'ଣ? ସବସ୍କ୍ରାଇବ କର ଆମ ଚ୍ୟାନେଲକୁ, ସବସ୍କ୍ରାଇବ କର ଆମ ଚ୍ୟାନେଲକୁ।
ସବସ୍କ୍ରାଇବ କର ଆମ ଚ୍ୟାନେଲକୁ।
ଦୌଡ଼ିକି ସୋମାଲିନ ତା ନା ସୋମାଲିନ ନା ଜାକଲିନ ସୋମିନି। ଆଚ୍ଛା, ଏଇଟା ଗାଈ ଫାର୍ମ ଏଇଟା ନାଇଁ କି? ଯାହା ହଉ, ଜଙ୍ଗଲ ଭିତରେ ରହୁଛନ୍ତି। ଆମେ ଆସୁଛୁ ଜଙ୍ଗଲକୁ। ମତେ କୁଆଡ଼େ କୁଆଡ଼େ ଆଣିଲେଣି ବୁଲେଇ ବୁଲେଇକା ଜଙ୍ଗଲ ଭିତରେ। ଆଚ୍ଛା, ଇଆଡ଼େ ଗାଁ ଅଛି ନାଇଁ କି?
ଘର ଅଛି, ଘର।
ଆମେ ଯାଉଛ କୁଆଡ଼େ?
କୋଳି ଖାଇ।
କୋଳି କୋଉଠି ମିଳିବ କୋଳି?
ଅଛି ବା।
ହଁ।
ଯାଉଛୁ ଆସେ।
ଗୋଟେ କୋଳି ପାଇଁ।
ଅଛନ୍ତି ନା, ବସିଥିଲେ ତ ଆଇଲି ହେରି ଆଉ।
ଜଙ୍ଗଲ ବୁଲଉଛନ୍ତି। ତା ଭିତରେ ଗୋଟେ ଅଟୋ ଥୁଆ ହେଇଛି।
ଚାଲ। ଗାଈ ଜଣା ପଡୁନି। ଏଠି ଖାଉଛନ୍ତି କ'ଣ? ଏଇଟା କ'ଣ, କୋଉ କୋଳି?
କଣ୍ଟେଇ କୋଳି।
କିଣିଲା କି ଏଇଟା?
ଖାଉନ ଗୋଟେ।
ଏଇଟା କଣ୍ଟେଇ କୋଳି ଏଇଟା? ଖଟା ଲାଗୁଛି କଣ୍ଟେଇ କୋଳି। ଯାହା ଗୋଟେ ଦେଲ।
ଆମକୁ ଆଣିକି ଆଇଛି କିଏ ଦେଖ।
ଆମକୁ ଗୋଟେ ସୈନିକ ଧରିକି ଆଇଛି। ଏଇ ସୈନିକ। ଏଇଟା ଖାଇଲେ କିଛି ହବନି, ବାୟା ଫଳଟା ବୋଧେ।
ଦେଖିକି କରେ। ଜଙ୍ଗଲକୁ ଆସିଛୁ ଆମେ, ଜଙ୍ଗଲକୁ କଣ୍ଟେଇ କୋଳି ଖାଇବା ପାଇଁ।
ଆଉ ତ କିଛି ମିଳିଲାନି, କଣ୍ଟେଇ କୋଳି ଖାଇବା।
ତମେ କେବେ ଖାଇଥିଲ ଏଇଟା? ହଁ, ଆଉ କହୁଛ ଜାଣିନ ବୋଲି। ଧର ଧର, ତମେ ତୋଳି ପାରିବନି, ଖସିଯିବ।
ତଳ କେତେ ହେଇଛି?
ଜଲ୍ଦି ଆସିବ ଯିବା ବାହାରେ। ଧୀରେ ଯା। ପାନି ଦେଖୁନ।
ଦେଖିକି ଖସି ଉଠେ ପଡୁ।
ଧର।
ଚଲ।
ଏଠିକି ଯାନା, ଏଠିକି। ଧୀରେ। ହଁ।
ମଧ୍ୟ।
ମୁଁ ଯାଉଛି। ଏଇଠି ଏଇଠି କିଛି ହେଇନି ଏଠି।
କଞ୍ଚାଟା।
ପାଚିଛି ଗୋଟେ ଗୋଟେ, ଦେଖୁନ ଏଇଠି। ତମେ ଧର ମଞ୍ଚ। ହେଇଠି ତମ ପାଖରେ, ତମେ ଦୂରକୁ ଯାଉଛ। ହେଇଠି ଦେଖ, ଏଇଠି ଏଇଠି।
ବୋଲୁ କଣ୍ଟା।
ପାଖକୁ ଚାଲ କି?
ହେ ସେ ଶୁଣ ଶୁଣ ଶୁଣ, ଏଇପଟେ ଚାଲ। ହୁଁ। ବୋଲ ବୋଲ।
बण के अंदर जाना पड़ेगा।
ସେ ଭିତରେ ପଶିଯାଇଛି, ଗଲା କେମିତିଆ? ସେ ଭିତରେ ଯାଇକି ଦେଖୁ ତୋଳୁଛି କୋଳି। ଇଏ ପଠେଇଛନ୍ତି ତାକୁ। ସେ କୋଉ ଭିତରେ ବସି ମନକୁ ପଳେଇଛି। ନାଇଁ ରେ ପୁଅ, ଆହାରି। ହୁଁ, ନାଇଁ ଜାନି, ଏକା ଯାଇପାରିନି। ଏବେ ଆମେ ଆସିଛୁ ଜଙ୍ଗଲ ଭିତରକୁ। ଜାନି ଆମା।
ପୁରା ମଣିଷ ଉଚ୍ଚା ଉଚ୍ଚା ହେଇଛି।
ହୁଁ।
ମଣିଷ ଉଚ୍ଚା ହେଇଛି।
ଏତେ ସାରା କଣ୍ଟେଇ କୋଳି ଆଣିଲୁ।
କେଡ଼େ କେଡ଼େ ହେଇଛି ଦେଖ।
ବଡ଼ ବଡ଼ କଣ୍ଟେଇ କୋଳି ହେଇଛି। ଆମେ କୁଆଡ଼େ ଯାଇ କୁଆଡ଼େ ଆସିଲାଣୁ ଯେ ଆମେ ଆମର ଟୁର୍ ଗାଇଡ଼ ଇଏ ହେଉଛି ଆମର ଟୁର୍ ଗାଇଡ଼, ଆମକୁ ଧରିକି ହେଇଛି।
ପାରାଟା ବା।
ନାଇଁ, ଇଏ ପାରା ନୁହଁ।
ନାଇଁ।
ନା, ଇଏ ପାରା ନୁହଁ। ଇଏ ଗୋଟେ ପ୍ରକାର ପକ୍ଷୀ।
ଆଉ କଣ? କି ପ୍ରକାର ପକ୍ଷୀ?
ମୁଁ ଜାଣିଲି ଯେ।
ପାରା ପାରା।
ନାଇଁ, ଆରେ ବାଣ ଦେଖ।
କି ଲୋକ ମାନେ ସିଆଡ଼ୁ ଆସିକି ଏଇଠି ପକ୍ଷୀଟା ସେଠି ପଇଲା, ଆମକୁ ଦେଖାଗଲା, ଏ ଯାଇକି ତାକୁ ଝାମ୍ପିକି ଧରିକି ଆଇଲେ। ତାକୁ ବୋଧେ କିଏ ଆଟାକ୍ କରୁଥିଲା।
ହଁ, ଚିଲ ଫିଲ ମାରିଦେଲା, ତାପରେ ଦେଇକି ଧରିଥିଲି। କେ ଜାଣିଲେ କୋଉ ପକ୍ଷୀ?
ତାଙ୍କର।
କଣ୍ଟେଇ କୋଳି ଆଣି ଆଣୁ ବାଟରେ ପାଇଲୁ ଗୋଟେ ପକ୍ଷୀଟେ ତଳେ ପଡିଥିଲା ଉଡ଼ିକି। ଏ ପକ୍ଷୀର ନାଁ ଯିଏ ଜାଣିଥିବ କୁହ।
2 hours later.
କଣ ହେଲା? ଇଏ କେମିତି, ଇଏ କୁଆଡେ ଆସିଲା?
ମୁଁ ଆଇଛି ମୋ ଭାଉଜକୁ ଦେଖିବାକୁ। ମୋ ଭାଉଜ ଆଣ୍ଠୁ ଭାଙ୍ଗି, ଗୋଡ଼ ହାତ ଭାଙ୍ଗି ପଡ଼ିଛନ୍ତି ତ ମୁଁ ତାକୁ ଦେଖିବାକୁ ଆସୁ ଆସୁ ମୁଁ ପଡ଼ିଗଲି।
ମିଛ କଥା। ନଣନ୍ଦ ଭାଉଜ ବାଡି ବାଡି ଲାଗିଛନ୍ତି, ବାଡି ବାଡି ଲାଗିକି ଆଣ୍ଠୁ ଆଣ୍ଠୁ ଭଙ୍ଗା ଭଙ୍ଗି ହେଇଯାଇଛନ୍ତି।
ବାପ ମାନେ ଶାଶୁଘର ମାଡ଼ ମାଡ଼ ଲାଗି ସେ
ବୋପାରୁ ଆସିକି ଏଠି ପୁଣି ବାଡି ବାଡି ହଉଛନ୍ତି।
ମୁଁ ବାପଘରୁ ପଳେଇ ଆସିଲି।
ତାର ପୁଣି ଆସିକି ଏଠି ବାଡି ବାଡି ହଉଛନ୍ତି।
ସୁଲାହା କରିବାକୁ ଆଇଛୁ, ସୁଲାହା।
ଇଏ ହଉଛନ୍ତି ଆମର କୁଣିଆ, ଆମେ ଯାହାଙ୍କ ପାଇଁ ଯାଇଥିଲୁ ମାର୍କେଟ। ଇଏ ହଉଛନ୍ତି ଆମ ଗୀତା ଦେଇ। ଗୀତା ଦିଦି ଅନେଇଲ। ଇସ୍। ଇଏ ହଉଛନ୍ତି ଆମ କୁଣିଆ।
କାହାକୁ?
କଣ ଖୋଜୁନ ତମେ ଗୋଟେ?
ଝୁଅ ଭାବାକୁ ସିଧୁ, ରନି, ଦୀପୁ ଭାଇ ସମସ୍ତେ ଅଛନ୍ତି। ଆମ ଭ୍ଲଗ ଦ୍ୱାରା ଆମେ ଜଣେଇ ଦଉଛୁ, ଯଦି କିଏ ଏଲିଜିବୁଲ ଝିଅ ଅଛନ୍ତି, ଆମ ଘରେ ତିନି ତିନିଟା ମୋଷ୍ଟ ହ୍ୟାଣ୍ଡସମ୍ ମୁଣ୍ଡା ସବୁ ଅଛନ୍ତି।
ଖରାପ ଲାଗୁଛି। ତୁ ଯିବୁ ତାହେଲେ ଘର ପ୍ରତିଷ୍ଠା ଯିବୁ ନା? ଆଉ ବୋଉକୁ ନେଇ ସାଙ୍ଗରେ ସମସ୍ତେ ଯିବା, ବୁଲି ଆସିବ। ସେ ରହିବ।
ବଡ ମା ପିଞ୍ଚ ହଜୁଛି।
ଇଏ କଣ ଟଙ୍କା?
ୟାର ଟଙ୍କା ଇନକମ ହେଇଗଲା ଆସିକି। ଏତେ କଣ ଅଛି?
ଆରେ I ଏକରେ ଏତେ ଟଙ୍କା ଲୋଡ କରି ଦେଇଥିଲି, ଫେରେ ଏତେ ଦେଇଥିଲି।
ଏଇ ଦେଇଛନ୍ତି।
ଗୋଟି ଗୋଟି ଖୋଲିବି ପକା।
ବାବା ନେଉଛନ୍ତି, ମୁଁ ନେଇ ହଉଛି। ଗୁଗୁଜିଆ ଗଛ ପୂଜା ହଉଛ ତ?
ଖାଆନ୍ତୁ, ଖାଇଯାଆନ୍ତୁ।
ତମେ ଚର।